ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କଲା ପୋଲିସ। ରେଙ୍ଗାଲି ଥାନା ରାମପିଲା ବ୍ରିଜ ନିକଟରେ ଦୁର୍ଦ୍ଦାନ୍ତ ଅପରାଧି ସଞ୍ଜୀବ କରାଲିଙ୍କୁ ଏନକାଉଣ୍ଟର କଲା ପୋଲିସ। ସଞ୍ଜୀବ ନାଁରେ 23ରୁ ଉର୍ଦ୍ଧ୍ୱ ଡକାୟତି, ଚୋରି ପରି ସଙ୍ଗୀନ ଅଭିଯୋଗ ରହିଥିଲା। ଗତ 22 ତାରିଖରେ ଚାରମାଳଠାରେ ସଂଘଟିତ ହୋଇଥିବା ଡକାୟତି ଘଟଣାରେ ସଞ୍ଜୀବକୁ ପୋଲିସ ଧରିବାକୁ ଯାଇଥିବା ବେଳେ ଏହି ଫାୟାରିଂ ହୋଇଥିଲା। ସଞ୍ଜୀବ ପୋଲିସକୁ ଦେଖି 3 ରାଉଣ୍ଡ ଫାୟାରିଂ କରିଥିବା ବେଳେ ପୋଲିସ 2 ରାଉଣ୍ଡ ଗୁଳି ଚାଳନା କରିଥିଲା। ଫଳରେ ସଞ୍ଜୀବର ଡାହାଣ ଗୋଡ଼ ଆଣ୍ଠୁ ତଳେ ଗୋଟିଏ ଗୁଳି ବାଜିଥିବା ବେଳେ ଭୀମସାରରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଘଟଣାକୁ ନେଇ ଉତ୍ତରାଞ୍ଚଳ ଆଇଜି ଅପରାଧୀମାନଙ୍କୁ ଏଭଳି ଅପରାଧ ନ ଘଟାଇବାକୁ ଚେତାବନୀ ଦେଇଛନ୍ତି। ଅପରାଧିକ କାର୍ଯ୍ୟକଳାପରୁ ନିବୃତ୍ତ ନ ରହିଲେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି।
ପୋଲିସ ଏବେ ସମ୍ବଲପୁର ନେତୃତ୍ୱରେ ଏବେ ବହୁତ ଭଲ କେସ୍ ଡିଟେକ୍ସନ କରୁଛି। ଗୋଟେ ଡକାୟତି କେସ୍ ଥିଲା, ସେ କେସ୍ରେ ଗୋଟେ ଭେଟରାନ୍ ଡକାୟତ ଥିଲା। ସେ ବହୁତ ଡେ ଟାଇମ୍ରେ ଡକାୟତି କରୁଥିଲା। ସେ କେସ୍ ହେଇଥିଲା ଚାରମାଲ ଥାନାରେ। ଆପଣଙ୍କୁ ଏସ୍ ପି ସାହେବ ଏକ୍ସପ୍ଲେନ୍ କରିବେ ଡିଟେଲରେ କେସ୍ ପାଇଁ, ସବୁ ଜିନିଷ ପାଇଁ। ସେ ଡକାୟତ ଫଣ୍ଡିଂ ଥିଲା, ତାଙ୍କ ନାଁରେ ବହୁତ ବହୁତ ଗୁଡ଼ାଏ କେସ୍ ଥିଲେ। ସେ ଆଜି ତାଙ୍କୁ ଧରିବା ପୋଲିସ ଗଲେ ତ ସେ ଫାୟାରିଂ କଲେ। ସେଲ୍ଫ ଡିଫେନ୍ସରେ ପୋଲିସ ତାଙ୍କ ଉପରେ କଣ୍ଟ୍ରୋଲ ଫାୟାରିଂ କଲେ और ସେ ଫାୟାରିଂ ଇଞ୍ଜର୍ଡ ହେଲା। और ଏବେ ଆପଣଙ୍କ ପୁରା ଡିଟେଲ ଏକ୍ସପ୍ଲେନ୍ କରିବେ। ମୋର କହିବା କଥା ଅଛି କି ଆମର ଏ ପଲିସି ଅଛି କି କ୍ରାଇମ୍ କଣ୍ଟ୍ରୋଲ ଫାର୍ଷ୍ଟ ପ୍ରାୟୋରିଟି ଅଛି। କ୍ରାଇମ୍ କଣ୍ଟ୍ରୋଲ ଉପରେ ଯେ ହିନସ୍ କ୍ରାଇମ୍ ଯେ ବି କରିବେ और ଯେ ବି କରିବେ, ତାଙ୍କ ଖିଲାଫ ଷ୍ଟ୍ରଙ୍ଗ ଆକ୍ସନ୍ ହେଉଛି और लियाଯିବ। और ଇନ୍ ଫ୍ୟୁଚର ଅଲସୋ ଆମେ ଯେତେ ହିନସ୍ କ୍ରାଇମ୍ କରୁଛନ୍ତି, ତାଙ୍କ ଖିଲାଫ ଆକ୍ସନ୍, ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁଡ୍ ରହିବେ। और ସମ୍ବଲପୁର ଏ ବାବଦରେ ବହୁତ ଭଲ କାମ କରୁଛନ୍ତି। और ଏ ଯେ ଏବେ ଆଜି କାଲି ସେ ଆରାଉଣ୍ଡ 1440 ବଟଲ୍ସ କୋରେକ୍ସ ବି ଧରୁଥିଲେ। ସେ ବି ଏ ଏରିଆରେ ମେଜର ପ୍ରୋବ୍ଲେମ୍ ଅଛି। और ସେ ଯେ କ୍ରାଇମ୍ କ୍ରିମିନାଲ और ଡ୍ରଗ୍ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁଡ୍ ରହିବେ। ଆପଣଙ୍କୁ ଏସ୍ ପି ସାହେବ ଏ କେସ୍ ଇନଫର୍ମ କରିବେ, ଆପଣ ଜଣାଇବେ ଡିଟେଲ। ଆଉ କାଲି ଯେଉଁ କେସ୍ ହେଇଥିଲା, ସେ ଡ୍ରଗ୍ କେସ୍, ସେ ବି ଆପଣଙ୍କୁ ଏକ୍ସପ୍ଲେନ୍ କରିବେ।
ମାସର 22 ତାରିଖ ଗୋଟେ ଡକାୟତି ହେଇଥିଲା ବଡ଼ଟା, ସ୍ପେଶାଲି ଚାରମାଲ ପୋଲିସ ଷ୍ଟେସନରେ। ସେ ରାତିକୁ ଦୁଇଟା ଭେହିକଲରେ ଲୋକମାନେ ଆସିଲେ, ସ୍ପେଶାଲି ଦୁଇ ଭେହିକଲ ନେଇକି। ତାପରେ ସେ ଚାରମାଲ ଏରିଆରେ ଗୋଟେ ଗ୍ରିଡଟା ତିଆରି ହେଇଥିଲା। ସେଟା ପାଟରୁ ସବୁ ଜିନିଷ ସେମାନେ ଯୋଉ ସିକ୍ୟୁରିଟି ଗାର୍ଡ ଥିଲେ और ଯୋଉ ଆଦର ସେ ଲେବର ଥିଲେ, ତାଙ୍କୁ ବାନ୍ଧି କରି ଗୋଟେ ରୁମଟା ବନ୍ଦ କରିକି ସମସ୍ତ ଜିନିଷ ନେଇଥିଲେ। ତାପରେ ଟିମଟା ଆମର ପୋଲିସ ଟିମ୍ ଏଫର୍ଟ କରିଥିଲେ। ତା ପୂର୍ବରୁ ଆଗରୁ ଚାରିଟା ଏକ୍ୟୁଜ ମାନେ ଆମେ ଅଲରେଡି ଆରେଷ୍ଟ କରିଦେଇଥିଲୁ। ବହୁତ ଗୁଡ଼ା ଜିନିଷ ଆମେ କୋଲକାତାରୁ ରିକଭରି କରିଥିଲୁ। ତାପରେ ଯଦି ଇନଭେଷ୍ଟିଗେସନରେ ମାଷ୍ଟର ମାଇଣ୍ଡରେ ଯଦି ଜଣା ପଡ଼ିଗଲେ, ତ ସେ ସଞ୍ଜୀବ କରାଲି ନାମରେ, ଯାହା ନାମରେ ଆମେ ତାର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ସର୍ଚ୍ଚ କଲୁ, ସେ ହିସାବରେ ତାଙ୍କ ପାଖରେ ମୋର ଦେନ୍ 23 କେସ୍ଟା ଏବେ ଆମେ ପର୍ଯ୍ୟନ୍ତ ଡିଟେଲରେ ଅଛି କି ସେ ଏତେ ଭେଟରାନ କ୍ରିମିନାଲ, ତା ସେ କାମଟା ମୋଡସ୍ ଅପରେଣ୍ଡି ହେଉଛି। ସେ ସବୁଥିରେ ରୋବରି, ଚିଟିଂ और ଯୋଉ ବଡ଼ ବଡ଼ ଚୋରି କେସ୍ ହେଉଛି, ସେଟା ଇନଭଲ୍ଭ ରହୁଛି। ତାଙ୍କ ପାଖରେ ୱେପନ୍ ବି ଥିଲା। ସେଇ ହିସାବରେ ଆମେ ଜଷ୍ଟ ଆଜି ଇନଫର୍ମେସନ ପାଇଥିଲୁ କି ସେ ପୁନଃ ସମ୍ବଲପୁର ରେଙ୍ଗାଲି ଏରିଆକୁ ଆସୁଛନ୍ତି। ତାର ୱେର୍ ଆବାଉଟ୍ ଜାଣିବା ପାଇଁ ପୋଲିସ ତାର ଧରିବା ପାଇଁ ଗୋଟେ ଚେଷ୍ଟା ଚଲାଇଥିଲା। ସେଇ ହିସାବରେ ତାକୁ ଯୋଉ ସମୟ ଷ୍ଟପ୍ କରିବା ପାଇଁ ମେସେଜ ଦେଲା, ସେ ସମୟରେ ସେ ଚୌକି ତାଙ୍କ ନିଜେ ଗାଡ଼ି ଥିଲା, ସେ ଗାଡ଼ିକୁ ବି ସେମିତି ସ୍ପିଡରେ ସେ ଚଲାଇକି ଆଗେ ଗୋଟେ ଯାଇକି ସେ ଜଷ୍ଟ ଟିକେ ସାଇଡରେ ଏରିଆକୁ ସେ ପୁଲିସ ଉପରେ ତାପରେ ତାକୁ ଯୋଉ ସମୟ ଆମେ ଅଟକାଇବାକୁ କହିଥିଲେ, ସେ ସମୟରେ ଫାୟାରିଂ କଲେ। ପୁଲିସ ବି ତାଙ୍କୁ କଣ୍ଟ୍ରୋଲ ଫାୟାର ସେଲ୍ଫ ଡିଫେନ୍ସ କରିଛି। ତାର ରାଇଟ୍ ଲେଗ୍ରେ ଇଞ୍ଜରି ଅଛି। ସେ ପ୍ରାଥମିକ ତାର ଯୋଉ ଅଛି, ସେ ରେଙ୍ଗାଲି ଥାନାରେ ତାର ଉପଚାର ହେଇଛି। ତାପରେ ତାକୁ ଭୀମସାର ବୁର୍ଲାରେ ସିଫ୍ଟ କରାଯାଇଛି। ସେ ଆଉଟ୍ ଅଫ୍ ଡେଞ୍ଜର ଅଛି। ଯେମିତି ଆଇଜି ସାର୍ କହିଲେ କି ଆମେ ଆପଣ ଆଗରୁ ଥିଲେ ଆପଣ ଦେଖନ୍ତୁ ଡ୍ରଗ୍ସ ବିଷୟରେ और ଯୋଉ ଏବେ ବି ଆପଣ ଟାଉନ ଭିତରେ ଦେଖନ୍ତୁ କି ଅନ୍ୟ ଜାଗାରେ ବି ଯୋଉଠି ଗାଡ଼ି ହେଉଛି ଆଣ୍ଟି ସୋସିଆଲ ପଏଣ୍ଟଟା, ସେଟା ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ତ ସେଇ ହିସାବରେ ଯୋଉ ଟାଇପ୍ର ବି କ୍ରାଇମ୍ ରହିବ, ତାର ଖିଲାଫ ସମ୍ବଲପୁର ପୋଲିସ ଏଗ୍ରେସିଭଲି ଆକ୍ସନ ନିଆଯିବ।
ସମ୍ବଲପୁରରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।